ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଲ' ବିଭାଗରେ ଆଜି ବାର୍ଷିକ ଉତ୍ସବ ଉଦ୍ଘାଟିତ। 2 ଦିନ ଧରି ଚାଲିବାକୁ ଥିବା ଏହି ବାର୍ଷିକ ଉତ୍ସବକୁ ଜାତୀୟ ମାନବାଧିକାର କମିଶନର ସଦସ୍ୟ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ସେହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଓ ସଚୋଟ ରହିବାକୁ ବାର୍ତ୍ତା ଦେଇଛନ୍ତି।
Media persons and our dear students.
ପିଲାଙ୍କୁ ଉତ୍ସାହିତ କରିବା ପାଇଁ ସେ ତାଙ୍କ ଜୀବନର କିଛି ସୁନ୍ଦର ଅଭିଜ୍ଞତାକୁ ନିଜ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି।
Spreads its radiance may also ignite the
ଶିକ୍ଷା ଅନୁସନ୍ଧାନର ସମସ୍ତ ବିଭାଗ ସବୁ କ୍ଷେତ୍ରରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବେଳେ ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଲ' ମଧ୍ୟ ଏହି ଭିତରେ ଲୋକଲୋଚନକୁ ଆସିଛି।
Rhythm of nursing college at Amethi of The theme haze was formed for the first time.
ଚଳିତ ବର୍ଷ ଓଜେଏସ୍ରେ ସୋଆ ଲ ବିଭାଗର 5 ଜଣ ଛାତ୍ରଛାତ୍ରୀ ସ୍ଥାନ ପାଇଥିବାରୁ ଏହା ସୋଆ ପାଇଁ ଗର୍ବ କଥା ବୋଲି କହିଛନ୍ତି ଶିକ୍ଷା ଅନୁସନ୍ଧାନ କୁଳପତି। ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏଥିରେ ପୁରସ୍କୃତ କରାଯାଇଛି।
Shriju Saswat from second place.
ଯିଏ ବି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, କିଛିଟା ସେ ଜୀବନରେ ତାର ଧାରାକୁ ପକାଇ ସେ ଆଗେଇଛନ୍ତି। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ପିଲାମାନଙ୍କୁ ଯେଉଁମାନେ ଆଜି ଅଛନ୍ତି, ସେମାନଙ୍କୁ ଆମେ ଠିକ୍ ଭାବେ ଗଢ଼ିବା ହେଉଛି ଆମର କର୍ତ୍ତବ୍ୟ। ନହେଲେ କାଲି ଆମେ ଭବିଷ୍ୟତ ପାଖରେ ଦାୟୀ ରହିବୁ ଏଇଥିପାଇଁ କି ଯେ ଆମେ ପିଲାମାନଙ୍କୁ ଠିକ୍ ଭାବେ ଗଢ଼ି ପାରିଲୁ ନାହିଁ। ତେଣୁ ଆମର ଯେଉଁ ଉତ୍ତରଦାୟିତ୍ୱ ରହିଛି, ତେଣୁ ସବୁ teaching faculty, non teaching faculty, ବାପା ମା' ସମସ୍ତଙ୍କୁ କହିବି ଯେ ଆମର ଆସନ୍ତା ବଂଶଧରମାନଙ୍କୁ ଠିକ୍ ବାଟ ନେବାକୁ ହେଲେ ତାଙ୍କୁ ଡିସିପ୍ଲିନ୍ ଭିତରେ ନେବାକୁ ପଡ଼ିବ ଏବଂ ସେଇଟା ହିଁ ଆମର କର୍ତ୍ତବ୍ୟ ହେବା ଉଚିତ।
ଏଇଟା ଗୋଟେ ଆନୁଆଲ୍ ଇଭେଣ୍ଟ, ଯେଉଁଥିରେ କି ବର୍ଷ ସାରା ପିଲାମାନେ ଯେଉଁ କରିଥାନ୍ତି, ତ ସେଥିପାଇଁ ତାଙ୍କର ଟିକେ ଏନକରେଜମେଣ୍ଟ ଆଉ ଥାଏ। ଆଉ ପର୍ଟିକୁଲାରଲି ଏଇ ବର୍ଷ ଆମର ଗୋଟେ is a proud moment that ଆମର 5 ଜଣ ଷ୍ଟୁଡେଣ୍ଟ ଆଉ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ସକ୍ସେସଫୁଲ୍ ହେଇଛନ୍ତି। ଆଉଟ୍ ଅଫ୍ 33, 5 ଜଣ ଫ୍ରମ୍ ଆୱାର ୟୁନିଭର୍ସିଟି। ଏଇଟା ଗୋଟେ ଭଲ ଜିନିଷ। ମୁଁ ଭାବୁଛି ଆଗକୁ ନେକ୍ସଟ ଇୟର୍ ଆହୁରି ଏଇ ନମ୍ବର ବଢ଼ିବ, ସୋ that ଆମର ଷ୍ଟୁଡେଣ୍ଟ ମାନେ ୟୁନିଭର୍ସିଟିର ଜୁଡ଼ିସିଆଲ ସର୍ଭିସ୍ ହେଲା, ଲୟର ହେଲା, ଡିଫରେଣ୍ଟ କର୍ପୋରେଟ୍ ଲ ହେଲା, ଡିଫରେଣ୍ଟ ଫିଲ୍ଡରେ ଯେମିତି ଏକ୍ସେଲ୍ କରିବେ, ସୋ that ସୋଆର ୟୁନିଭର୍ସିଟି ନାଁ ବଢ଼ିବ। ଆଉ ଯେଉଁ ଟ୍ରୁ ସ୍ପିରିଟ୍ରେ ସୋଆଟା କ୍ରିଏଟ୍ ହେଇଛି ନେସନ୍ ବିଲ୍ଡିଂରେ, ସେଇଟା ଆକ୍ଚୁଆଲି ଗୋଟେ ଷ୍ଟେପ୍ ଆହେଡ଼ ଆମେ ଯିବୁ।